ସୁଗନ୍ଧେ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷନମାମୟಂ।
ହେ ପ୍ରଭୁ, ଦେଖା ଦେ, ନହେଲେ ଗୋଟେ ମାଣ୍ଡୁ ଦେ। ହେ ପ୍ରଭୁ, ଦେଖା ଦେ, ନହେଲେ ଗୋଟେ ମାଣ୍ଡୁ ଦେ।
ମୁକ୍ତେଶ୍ଵରାୟ ମହାଲିଙ୍ଗେଶ୍ୱରାୟ ହେ ଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ଭାଇ, ଏଇଟା ହେଉଛି ତ ଶ୍ରାବଣ ମାସର ମାନେ ଲାଷ୍ଟ ରବିବାର। ତ ଏଇଟା ତ ଭାଇ ଲାଷ୍ଟ। ତ ଏଥର ଭାଇ ଆମେ ବୋଲବମ୍ ଯାତ୍ରା ପାଇଁ ବାହାରିଛୁ ଆସ୍କାରୁ ମାନେ ହାତୀଗୋଡ଼ ମାନେ ମୁକ୍ତେଶ୍ଵର ମନ୍ଦିରକୁ। ତ ହେଇ ଚାଲ, ଏବେ ପର୍ଯ୍ୟନ୍ତ ତ ଭାଇ ଗାଡ଼ି ମାନେ ସିଲେକ୍ଟ ହେଇନି, କ'ଣ ମାନେ କେଉଁଥିରେ ଯିବୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ତ ଆମ ଭାଇଟେ କହିଲା, ତୁ ଟେନସନ୍ ନା, ତୁ ଗୋଟେ ଜାଗାରେ ଛିଡ଼ା ହେଇଥିବୁ, ମାନେ ତୁ ଛକରେ ଛିଡ଼ା ହେଇଥିବୁ। ମୋତେ କହିଲା ଯେ ତୁ ଛକରେ ଛିଡ଼ା ହେଇଥିବୁ, ଆଉ ବାକି ତୋର ନେଲେ ଗଲା। ତ ଭାଇ ଏବେ ବର୍ତ୍ତମାନ ତ ଭାଇ ଲେଟ୍ ହେଇଗଲାଣି, ତ ଏବେ 4ଟା ହେଇଗଲାଣି। ତ ଏବେ ବର୍ତ୍ତମାନ ଏବେ ଆସ୍କା ଯିବା, ଆସ୍କାରୁ ଋଷିକୁଲ୍ୟାରୁ ପାଣି ପୂଜା କାର୍ଯ୍ୟକ୍ରମ ସବୁ ସାରିକିରି ତ ହାତୀଗଡ଼ ଆସିବା। ତ ଭାଇ ଚାଲ, ଲେଟ୍ ହେଇଗଲାଣି। ତ ସୋ ଫାଇନାଲ୍ ଭାଇ, ତ ବର୍ତ୍ତମାନ ଭାଇ ଏବେ ମୁଁ ମାଲୁଗୁଡ଼ିଆରେ ଅଛି, ଆସିକି ଅଛି। ତ ଭାଇ ଆପଣ ତ କହୁଥିବେ ମାଲୁଗୁଡ଼ିଆ ମାନେ ଆସ୍କା ତ ଡାଇରେକ୍ଟ ଯିବା କଥା, ମାଲୁଗୁଡ଼ିଆ ମୁଁ କାହିଁ ଆସିଛି? ତ ଏଇଠି ଆମର ଗୋଟେ ଭାଇଟେ ଆମ ଦେଇ ମାଲୁଗୁଡ଼ିଆ ଆଣିଲେ ହେରି। ତ ଏଇଠି ଆମର ଡିଜେ ଗାଡ଼ି ମାନେ ସେ ଆମ ଭାଇ କହିଥିଲେ ଯେ ଡିଜେ ଗାଡ଼ି ଗୋଟେ ସୁବିଧା ହେଇଛି। ସେ ଡିଜେ ଗାଡ଼ିରେ ଆମେ ଯିବୁ ଆସ୍କା, ଆସ୍କାରୁ ସେଇଠୁ ପୂଜା ପାଠ କରି ତାଙ୍କେ ମାନେ ମାଲୁଗୁଡ଼ିଆର ଯେଉଁ ପିଲାମାନେ ଯିବେନି କି ସେ ପିଲାମାନେ ଯିବେ ଜିଲୁଣ୍ଡା, ଆମେ ହାତୀଗଡ଼ ରହିଯିବୁ। ତ ବର୍ତ୍ତମାନ ଭାଇ ତ ଏବେ ଡିଜେ ଗାଡ଼ି ମାନେ ସବୁ ଡିଜେ ସବୁ ନୋଟ୍ ଦିଆ ନୋଟ୍ ମାନେ ନୋଟ୍ କରା ଚାଲିଛି ଗାଡ଼ିରେ। ତ ଭାଇ ଚାଲ ଦେଖିବା, ମାନେ ରେଡ଼ି ହେଇଗଲାଣି। ତ ଏବେ ତ ଭାଇ ଯିହାରି ଆସ୍କା, ଚାଲ। ତ ଏବେ ବର୍ତ୍ତମାନ ଡିଜେ ଗାଡ଼ି ସଜା ଚାଲିଛି। ତ ଭାଇ ଆଉ ଗୋଟେ 10 ମିନିଟ୍ ପରେ ଆମେ ଯିବା ବାହାରିବା ଆସ୍କାକୁ। ସୋ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଏବେ ଋଷିକୁଲ୍ୟା ନଦୀରେ ଭାଇ ଆଜି ପହଞ୍ଚି ଯାଇଛୁ। ତ ଭାଇ ଡିଜେ ସାଉଣ୍ଡ ଅନୁସାରେ ଭାଇ ମୁଁ ଆଖିରେ ବଜାଇଥିଲି, ତ ସେଥିପାଇଁ ଆଉ ରୋଡ଼ର ଭ୍ୟୁ ନେଇପାରିନି। ତ ଭାଇ ଏବେ ଦେଖିପାରୁଥିବେ କାଉଡ଼ିଆ ମାନେ ନିଜ ନିଜ ମନ୍ଦିରକୁ ଯାଉଛନ୍ତି। ତ ଏବେ ଭାଇ ଯିବା, ପୂଜାପୂଜି କ'ଣ ସାମାନ ଟିକେ କିଣିବା, କିଣିକି ଡାଇରେକ୍ଟ ହୋମ୍ ତା ପୂଜା କାର୍ଯ୍ୟକ୍ରମ ଯିବା। ପୂଜା କାର୍ଯ୍ୟକ୍ରମ ସରିଲେ ବାହାରିବା ହାତୀଗଡ଼। ଚାଲ। ଭାଇ ଟିକେ ପାଖେ।
ସର୍ବାଭ୍ୟନ୍ତରୁଚିः ମନ୍ତ୍ରସ୍ୟ ଋଷିः ଦେବତା ଗଣେ ବିନିଯୋଗ ଶ୍ରୀ କୁସୁମଶ୍ୟାମ ଶ୍ରୀ କୁସୁମଶ୍ୟାମ ବାସନ ମାଳିନ ଦିବ୍ୟଗତି କ୍ଷୀରାଞ୍ଜ କ୍ଷୀର ଗଣାଧିପତये ନମଃ, ଗଣପତये ନମଃ, ଗଣପତये ମାବୟାମି, ଗଣପତି ଅତ୍ରାଗଚ୍ଛତ। ବରୁଣାୟ ନମଃ, ବରୁଣାୟ ମାବୟାମି, ବରୁଣାୟ ଅତ୍ର। ସୁଗନ୍ଧେ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷନମାମୟಂ। ମୁକ୍ତେଶ୍ଵରାୟ ଏତେ ପୁଷ୍ପଂ ସମର୍ପୟାମି। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ପକେଇଦିଅ। ପୁଷ୍ପାଞ୍ଜଳି ଦଦ୍ୟାତେ। ଓಂ ମନ୍ତ୍ରହୀନ କ୍ରିୟାହୀନ, ମନ୍ତ୍ରହୀନ କ୍ରିୟାହୀନ, ଭକ୍ତି ମୁଣ୍ଡ ମାର, ଭକ୍ତିହୀନ ମନ୍ତ୍ରହୀନ ମୁଣ୍ଡ ମାର, ଭକ୍ତହୀନ କରିଷ୍ୟାମି, ସଂକଳ୍ପଂ କରିଷ୍ୟାମି। ଯଥାତ୍ୱା ବିଶ୍ୱକର୍ମାଣಂ ଧୂପಂ ସମର୍ପୟାମି।
ମୁଣ୍ଡିଆ ମାର, ମହାପ୍ରଭୁ ମୁଣ୍ଡିଆ ମାର।
ଓ କ୍ୟାମେରାମ୍ୟାନ ବଇଛନ୍ତି, କ୍ୟାମେରାମ୍ୟାନ ବଇଛନ୍ତି। ତମେ ଏକଲା ଏମିତି ଦେଖୁଛ?
ସାଇଡ୍ ଛାଡ଼, ରଖ, ସିରିଏଲ ରଖ। ଏକାନି ଆସ, ଏକାନି ଆସ।
ଟାଇଟ୍ ଅଛି ପଡ଼ିବ।
କୁହ ନା ନା, ସେ କିଛି କଣଟା
ରଙ୍ଗ
ରଙ୍ଗ କର୍ଣ୍ଣ ଆମର କୁଆଡ଼େ ଗଲା?
ନା, ବ୍ଲେଡ୍ ନାହିଁ ବୋଲି।
ସୋ ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଭାଇ ଏବେ ଆମର ପୂଜା କାର୍ଯ୍ୟକ୍ରମ ଭାଇ ଭଲରେ ଭଲରେ ସରିଯାଇଛି। ତ ଏବେ ଯିବା, ଏବେ ହାତୀଗୋଡ଼ ଯିବା। ତ ଆମ ଥିଲେ ତ ଯେଉଁ ଭାଇ ଥିଲେ ଦେଖିପାରୁଥିବେ, ଆମ ଥିଲେ ଯେଉଁ ଭାଇମାନେ ଆସିଥିଲେ, ତ ସେମାନେ ତ ଜିଲୁଣ୍ଡା ଯେ, ତ ଖାଲି ବାସ୍ ମୁନ୍ନା ଭାଇର ମୋର ହାତୀଗୋଡ଼ ଯିବୁ, ମାନେ ମୁକ୍ତେଶ୍ଵର ମନ୍ଦିର ଯିବୁ। ତ ଭାଇ ଚାଲ ଯିବା। ଏଇଠି ତ ଭାଇ ବାହାରିଲାକୁ ତ 8ଟା ହେଇଗଲାଣି। ତ ଭାଇ ତ ଚାଲ ଯିବା। ସୋ ଫାଇନାଲି ସାଙ୍ଗମାନେ, ତ ଭାଇ ବର୍ତ୍ତମାନ ନନ୍ଷ୍ଟପ୍ ଭାଇ ଗୋଟେ 12-13 କିଲୋମିଟର ଭାଇ ଅତିକ୍ରମ କରି ତ ବର୍ତ୍ତମାନ ଏବେ ଆମେ ଗାଁରେ ଆଇ ଅଛୁ। ତ ଦେଖିପାରୁଥିବେ ଏଇଟା ଆମର ଭାର, ପାଣି ଭାର ସବୁ ଏଇଠି ଆମର ଅଛି, ଏଇଠି ରଖିଦେଇଛୁ। ତ ଏଇଠି ଆମର କାଳୁଡ଼ା ଭାଇମାନେ ଅଛି ଆଉ ଆମର ସେ ଡିଜେ ଗାଡ଼ି ସେଇଠି ଅଛି। ତ ଭାଇ ଏଇଠି ଗୋଟେ ଦୁଇ ଗୋଟେ ଅଧଘଣ୍ଟାଟେ କି ଘଣ୍ଟାଟେ ରେଷ୍ଟ କରିବା, ରେଷ୍ଟ କରି ଡାଇରେକ୍ଟ ଯିବା ହାତୀଗୋଡ଼।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ ମିସ୍ତ୍ରୀରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ ମା ଉମାଙ୍କର।
ତ ଫାଇନାଲ୍ ସାଙ୍ଗମାନେ, ତ ଭାଇ ବହୁତ କଷ୍ଟରେ, ତ ମାନେ କଷ୍ଟରେ ଭାଇ ସବୁଥର ପରି ଭାଇ ଏଥର ସବୁଠୁ ମାନେ ଫାଷ୍ଟ ଆସିଛୁ ଏଠି। ତ ଭାଇ ସେଇଠି ଯେଉଁ ମାନେ କହୁଥିଲେ ଯେ ଆମ ଗାଁ ଯେଉଁ ହନୁମାନ ଛକଟେ, ହନୁମାନ ମନ୍ଦିରଟେ, ସେଇଟା ଗୋଟେ ଘଣ୍ଟାଟେ ରହିବା ପାଇଁ। ତ ସେଇଠି ଆଉ ଗୋଟେ ସବୁ ଗୋଟେ ଟାଇମ୍ ହେଇଗଲା। ତ ସେଇଠୁ ଆମେ ବାହାରିଲୁ ଗୋଟେ 2:30 3ଟା ପାଖାପାଖି ବାହାରିଲୁ। ତ ଭାଇ ଏଇଠି ବାହାରିଲାକୁ ତ ଗୋଟେ 50 ମିନିଟ୍ରେ ଆଇଲୁ ହେରି। ତ ଭାଇ ଫାଇନାଲି ଆମେ ମନ୍ଦିର ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମନ୍ଦିର ଭ୍ୟୁଟା କିଛି ଏ ଟାଇପ୍ର ଅଛି। ତ ଭାଇ ପାହାନ୍ତିଆ ଆଉ 5ଟା ହେଲେ ତ ଡାଇରେକ୍ଟ ଲିଙ୍ଗ ପାଣି, ମାନେ ଲିଙ୍ଗରେ ପାଣି ପକାହବ। ତ ଚାଲ। ସୋ ଫାଇନାଲ୍ ସାଙ୍ଗମାନେ, ତ ଭାଇ ମୁକ୍ତେଶ୍ଵର ମନ୍ଦିରରେ ତ ଫାଇନାଲ୍ ଆମର ଲିଙ୍ଗରେ ପାଣି ପକାପକି ସରିଗଲା। ତ ଭାଇ ମୁଁ ଯେଉଁ କହୁଥିଲି ଆମ ଥିଲେ ଯେଉଁ ଭାଇମାନେ ତ ଆସିଥିଲେ,
क्या देख रहा है?
ତ ଭାଇ କହୁଥିଲି ଯେଉଁ ଆମ ଥିଲେ ଯେଉଁ ଭାଇ ହେରିକା ଆସିଥିଲେ, ତ ସେମାନେ କହୁଥିଲେ ଜିଲୁଣ୍ଡା ଯିବାକୁ। ତ ଟାଇମ୍ ହେବାର ଆଉ ଜିଲୁଣ୍ଡା ନ ଯାଇକିରି ମୁକ୍ତେଶ୍ଵର ଆସିଲେ ହେରି। ତ ଭାଇ ତ ଏବେ ତ ଭାଇ ଫାଇନାଲ୍ ଆମର ମାନେ ଲିଙ୍ଗରେ ପାଣି ପକା ସବୁ ସରିଯାଇଛି। ତ ଏବେ ବର୍ତ୍ତମାନ ଆମର ଏଠି ଭୋଗର ବ୍ୟବସ୍ଥା କରାଯାଇଛି। ସେଇଠି ଆମର ଭୋଗ ରନ୍ଧା ହେବ, ରନ୍ଧା ହେଇକିରି ବାକି ଯାହା ଘରକୁ ଯିବା। ତ ଭାଇ ବର୍ତ୍ତମାନ ତ ଏବେ ଆମର ଭୋଗ ରନ୍ଧା ଚାଲିଛି। ତ ଏବେ ବର୍ତ୍ତମାନ ଭୋଗ ରନ୍ଧା ସରିଲେ ଖିଆପିଆ କରା, ତ ଡାଇରେକ୍ଟ ଘରକୁ ଯିବା। ତ ଭାଇ ଆଜିର ବ୍ଲଗ୍ ତ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆଉ ଥରେ ଆର ବର୍ଷ ଭାଇ ବଞ୍ଚିଥିଲେ ବାବାଙ୍କର ମାନେ ସ୍ଥାନକୁ ଆସିବାକୁ ପଡ଼ିବ, ମାନେ ବାବାଙ୍କ ଦ୍ୱାରକୁ ଆସିବାକୁ ପଡ଼ିବ। ତ ଭାଇ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।